ହ୍ୟାଲୋ ଫ୍ରେଣ୍ଡ, ତ ମୁଁ ଏବେ ଆପଣମାନଙ୍କୁ ନେଇକି ଯିବି ଆମ ଗାଁ ପାଖ ରାମେଶ୍ୱର ମନ୍ଦିର। ତ ସେଠି ରାମେଶ୍ୱର ମନ୍ଦିରରେ ତ ଶିବ ହିଁ ଅଛନ୍ତି, ଶିବ, ପାର୍ବତୀ, ଗଣେଶ ଅଛନ୍ତି। ତ ଆସନ୍ତୁ ଯିବା। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ please like and share and comment କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଏବେ ଏବେ ଯାଇ କରନ୍ତୁ। ତ I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ମୋ ବ୍ଲଗ୍ରେ ମୁଁ ନେଇ ଆସିଛି ଆପଣମାନଙ୍କୁ ଆମ ଗାଁ ପାଖ ରାମେଶ୍ୱର ମନ୍ଦିର। ତ ଦେଖନ୍ତୁ ରାମେଶ୍ୱର ମନ୍ଦିର କେମିତି ଲାଗୁଛି। ଯଦି ବି ଭଲ ଲାଗେ, ଆପଣମାନେ ଆସିପାରିବେ। ବଢ଼ିଆ ପ୍ଲେସ୍ ହେଇଛି। ଚାଲ ଆସ, ଆସନ୍ତୁ। ତ ଦେଖନ୍ତୁ ଆମ ଏ ମନ୍ଦିର। ତ ଆପଣମାନଙ୍କୁ ଯଦି ମନ୍ଦିର ଭଲ ଲାଗୁଥିବ, ତ ଆପଣ ଆସିବେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ମଧ୍ୟ ସେୟାର କରିବି କେଉଁଠି ଅଛି, କେଉଁଠି ପ୍ଲେସ୍ ଅଛି ବୋଲିକା। ତ ଆପଣ ଆସିପାରିବେ। ତ ବହୁତ ଭଲ ପ୍ଲେସ୍, ଏଠି ମ୍ୟାରେଜ୍ ମଧ୍ୟ ହୁଏ। ତ ଆସନ୍ତୁ ଦେଖିବା, ମ୍ୟାରେଜ୍ ଏଠି ସବୁ ଇଏ ଅଛି। ଦେଖନ୍ତୁ। ଦେଖନ୍ତୁ କେତେ ଭଲ ପ୍ଲେସ୍। ତ ଆପଣମାନେ ଆସିକି ବି, ପୁରା ଶାନ୍ତ ଜାଗା, ତ ଆରାମସେ ଏଠି ବସିଲେ ମନ ଶାନ୍ତି ରହେ, ପୁରା ପବିତ୍ର ରୁହେ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଆସିବେ। ଦେଖନ୍ତୁ, ଇଏ ହେଉଛି ମୋ ଧନ। ତ ହାଇ କରିଦିଅ ଧନ। ତ ଆପଣମାନେ କେମିତି ଅଛନ୍ତି? ନମସ୍କାର କରିଦିଅ, ନମସ୍କାର କରିଦିଅ। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଯଦି ଭଲ ଲାଗୁଛି। କେମିତି ମୁଣ୍ଡିଆ ମାରନ୍ତି? ମୁଣ୍ଡିଆ ମାରିଦେଲ ଠାକୁରଙ୍କୁ। ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନଙ୍କ ଲାଗି ଆମେ ଦେଖନ୍ତୁ ଦେଖନ୍ତୁ ଆକୁ, ମତେ କେମିତି ଭିଡ଼ି ଭିଡ଼ି ନଉଛି ଆ କହିକି। ଛାଡ଼େ ମତେ। ତ ଦେଖନ୍ତୁ କେତେ ପାଣି। ତ ଏଇଟା ମହାନଦୀ। କିନ୍ତୁ କେତେ ପାଣି, କେତେ ସାରା, କେତେ ବାପା, ଏରା ପଙ୍କ। ତ ମୁଁ ଏବେ ସେଇଠି ହିଁ ଅଛି। ତ ସେ ଯେଉଁ ବାଲିବନ୍ଧ ଦିଆହେଇଛି ନା, ଯଦି ବାଲି ମାନେ ଆଉ 5ଟା ଗେଟ୍ ଖୋଲି ଯାଇଥାନ୍ତା, ତ ବାଲିବନ୍ଧ କ୍ରସ୍ କରିକି ତ ଗାଁ ଭିତରକୁ ପାଣି ପଶିଥାନ୍ତା। ତ ଠାକୁରଙ୍କର କୃପାରୁ ଗାଁ ଭିତରକୁ ପାଣି ପଶିନି। ତ ମଣିଷମାନେ ବହୁତ ଭଲରେ ଅଛନ୍ତି, ତ କିଛି ଅସୁବିଧା ହେଇନି। ତ ମହାନଦୀରୁ ମୁଁ ଏବେ ଯାଉଛି।
ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ତ ଆପଣମାନଙ୍କୁ ବି ଆସିବେ, ମୁଁ ସବୁ ବୁଲେଇ ନେଇପାରିବି। ତ ରାମେଶ୍ୱର ମନ୍ଦିର, ସର୍ପେଶ୍ୱର, ସିଦ୍ଧେଶ୍ୱର। ତ କୁହନ୍ତି କି ନଦୀ କୂଳରେ ସାତ ଭାଇ ଅଛନ୍ତି। ତ ସିଦ୍ଧେଶ୍ୱର, ରାମେଶ୍ୱର, ସର୍ପେଶ୍ୱର, ଧବଳେଶ୍ୱର, ତ ସ୍ୱପ୍ନେଶ୍ୱର। ମୁଁ ଆପଣଙ୍କ ଲାଗି ଆସିଛି। ମେନ୍ ପଏଣ୍ଟ ହେଉଛି ତ, ମେନ୍ ହେଉଛି ତ ରାମେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ଏବେ ଘରକୁ ଫେରୁଛୁ।
ସ୍ଲୋ।
ଆଗ ଧବଳେଶ୍ୱର, ସର୍ପେଶ୍ୱର, ଏଠୁ ସିଦ୍ଧେଶ୍ୱର, ଏଠୁ ରାମେଶ୍ୱର, ଏଠୁ ନାରାୟଣେଶ୍ୱର, ଗ୍ରାମେଶ୍ୱର, ଏଠୁ ଏଟା ସେ ନାଁଟା କହିବିନି, ମାଛେଶ୍ୱର, ଏଠୁ ମଞ୍ଚେଶ୍ୱର, ଧବଳେଶ୍ୱର। କେଇଟା ହେଲା? କେଇଟା ହେଲା?
ସାତଟା ହେଲା ନା? ତ ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜାଲିନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଯଦି ବି ମୋ ଭିଡ଼ିଓକୁ ଲାଇକ୍ କରନ୍ତି କି ପସନ୍ଦ କରନ୍ତି, ତ ମୁଁ ଆଗକୁ ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ତ କାଲିର ବି ନ୍ୟୁ ବ୍ଲଗ୍ ରଖିବି। ଆଜି ମୁଁ ରାମେଶ୍ୱର ମନ୍ଦିର ନେଇକି ଯାଇଥିଲି ଆପଣମାନଙ୍କୁ। ତ ମହାନଦୀ କୂଳରେ ସାତଟା ମନ୍ଦିର ଅଛି, ହେଲା କି? କ'ଣ ସାତ ଭାଇ ରହିଛନ୍ତି। ଗୋଟେ ହେଉଛନ୍ତି ସର୍ପେଶ୍ୱର, ରାମେଶ୍ୱର, ସ୍ୱପ୍ନେଶ୍ୱର, ତ ଜଟେଶ୍ୱର, ସିଦ୍ଧେଶ୍ୱର, ଗ୍ରାମେଶ୍ୱର, ସ୍ୱପ୍ନେଶ୍ୱର, ଧବଳେଶ୍ୱର। ତ ସାତ ଭାଇ ରହୁଛନ୍ତି। ତ ଯଦି ବି ଆପଣମାନେ ମୋ ଏ ଭିଡ଼ିଓକୁ ଯଦି ଆପଣମାନେ ପସନ୍ଦ କରନ୍ତି, ତ ମୁଁ ରାମେଶ୍ୱର ନେଇକି ଯାଇଥିଲି। ଆପଣମାନେ ଯଦି ପସନ୍ଦ କରନ୍ତି, ତ ନେଇକି ଯିବି, ସବୁ ମନ୍ଦିର ବୁଲେଇବି। ତ ଆପଣମାନେ ଯଦି ବି ଚାହିଁବେ ଧବଳେଶ୍ୱର ଆସିବେ, ବୁଲିବେ, ତ ଯାଇପାରିବେ ବୁଲିକି। ମୁଁ ଆଗକୁ ଧବଳେଶ୍ୱର ବ୍ଲଗ, ଧବଳେଶ୍ୱରଙ୍କୁ ବି ବ୍ଲଗ କରିବି। ଧବଳେଶ୍ୱରଙ୍କ ମନ୍ଦିର, ଝୁଲା ବ୍ରିଜ୍ ଅଛନ୍ତି। ତ ଏ ଏରିଆରେ ଏସବୁ ମନ୍ଦିର ଅଛି। ତ ଯଦି ବି ମୁଁ ଆଗକୁ ଯଦି ବଢ଼େ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଦ୍ୱାରା ଯଦି ବି ଆଗକୁ ବଢ଼େ, ତ ମୁଁ ଏଠି ଅଛନ୍ତି ସପ୍ତଶଯ୍ୟା ଅଛି, ତ ଅଂଶୁପା ଅଛି, ତ ସବୁ ବ୍ଲଗ୍ ବନେଇବି। ବଟ୍ ଆପଣମାନଙ୍କର ସପୋର୍ଟ ଦରକାର, କାହିଁକି ନା ଏତେ କଷ୍ଟ କରିକି ଯଦି ଭ୍ୟୁ ଆସିବନି, ଲାଇକ୍ ଆସିବନି, ତ ଲାଗିବ କି ଆପଣମାନେ ମୋତେ ପସନ୍ଦ କରୁନାହାନ୍ତି, ତ ଉତ୍ସାହଟା କମିଯିବ। ତ ଆପଣମାନେ ପ୍ଲିଜ୍ ମୋ ଆଡ଼ିକି ଯାଇକି ମୋ ଚ୍ୟାନେଲକୁ ବଡ଼ ସ୍କ୍ରିନ୍ରେ କରିବା ପାଇଁକା। ବଟ୍ ଆପଣମାନଙ୍କର ସପୋର୍ଟ ଦରକାର, ମୋତେ ଭଲ ପାଇବା ଦରକାର। ଆପଣମାନଙ୍କର ଆଶୀର୍ବାଦ, ବଡ଼ମାନଙ୍କର ଆଶୀର୍ବାଦ, ସାନ ଭାଇ ଭଉଣୀଙ୍କର ଭଲ ପାଇବା, ଏତିକି ମୋ ପାଇଁ ଜରୁରୀ। ବଟ୍ ଏ 5 ଦିନରେ ମୋର ସବସ୍କ୍ରାଇବ୍ ଆସିଛନ୍ତି 50 ଜଣ। ମୁଁ ଖୁସି ଅଛି, କାହିଁକିନା ମୋ ଟାର୍ଗେଟ୍ 5 ଦିନରେ 50 ଥିଲା, ତ ମୋ ଟାର୍ଗେଟ୍ ଫୁଲଫିଲ୍ ଅଛି। ତ ଆଗକୁ ଏମିତି ହିଁ ମୋତେ ଭଲ ପାଆନ୍ତୁ, ଏମିତି ହିଁ ମୁଁ ଆଗକୁ ଯିବାକୁ ଚାହେଁ। ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚାହେଁ, ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବି, ନ୍ୟୁ ନ୍ୟୁ ବ୍ଲଗ୍ ନେଇକି ଆସିବି। ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଆସେ, ତ ମୋ ଇନଷ୍ଟାଗ୍ରାମ ବି ଅଛି, ଇନଷ୍ଟାଗ୍ରାମ ବି ଭିଡ଼ିଓ ବନାଏ। ତ ଇନଷ୍ଟାଗ୍ରାମ ହେଉଛି ରୋଜାଲିନ 6679। ତ ସର୍ଚ୍ଚ କରିକି ମୋ ଭିଡ଼ିଓ ବି ଦେଖିପାରନ୍ତି ଇନଷ୍ଟାଗ୍ରାମରେ। ତ ଆଉ କ'ଣ କହିବି? ତ ଯଦି ପସନ୍ଦ କରୁଛନ୍ତି। ତ ଆଜିର ବ୍ଲଗ୍ ଥିଲା ମୋର ପୁରା ମେନ୍ କ୍ୟାରେକ୍ଟର ଥିଲା ତ ଭଗବାନଙ୍କର, ପ୍ରଭୁ ରାମେଶ୍ୱର ଶିବଙ୍କର। ତ ଏତିକି ବ୍ଲଗ୍। ଆସିଲି, ମନ୍ଦିରରୁ ଆସିଲି, ତ ଆପଣମାନଙ୍କୁ ଦେଖେଇଲି ମନ୍ଦିର, ମହାନଦୀ ଦେଖେଇଲି। ତ ଏତିକି କହି ବ୍ଲଗ୍ ଶେଷ କରୁଛି। ତ ଆପଣ ଯଦି ବି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ, ତ ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।